ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ହେଇ ଆସିଛି ବହୁତ ଦିନ ପରେ।
ଏ ହଳକୁ ଦେଖ।
ଏ ହଳକୁ ଦେଖ।
ଏ ଗର୍ବ ହେଇକି ଆଇଲେ।
ଗର୍ବ ହେଇକି ଆଇଲେ ମାନେ ପବିତ୍ର ପୁରୀ ଗର୍ବ ଆମରି। ଅଳିଆ ଗାଡ଼ିରେ ଅଳିଆ ପକେଇକି ଗର୍ବ ଅନୁଭବ କରିକି ନାଙ୍ଗୁଡ଼ ଫୁଲେଇକି ଦି ଜଣ ଯାକ ଆସିଛନ୍ତି। ଆଉ ଇଏ ମହାରାଣୀ ହସି ହସି ଆସିଛନ୍ତି ଅଳିଆ ପକେଇକି।
ଗର୍ବ ହେଇକି ଆସିଛି ଆଉ କଣ।
ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ।
ସମସ୍ତେ ଘରର ଅଳିଆକୁ ଠିକ ଜାଗାରେ ପକାନ୍ତୁ।
ଠିକ ଅଳିଆ ଗାଡ଼ିରେ ଠିକ ଜାଗାରେ କ'ଣ?
ଇଆଡ଼େ ସିଆଡ଼େ ନ ପକେଇକି। ସେଇ ଅଳିଆ।
ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଗୋଟେ ପିଲା ମୋତେ ଜମା ଛାଡ଼ୁନି। ଟିଙ୍ଗରି ଗୀତ ଖୁଇଆ ହଉଥିବ। ଆରେ ବାବାରେ, ଆରେ ମୋ ଧୁନି, ମୋ ଟିଙ୍ଗିରି, ମୋ ଟିଙ୍ଗିରି, ମୋ ସୁନୁ ଟିଙ୍ଗିରି, ମୋ ଯିବୁନି। ଏ ଏ ଗୁଡ଼ୁଗୁଡ଼ି, କି ସୁନ୍ଦର ଗିଲ ତୁ। ଦେଖନ୍ତୁ ତାକୁ କେତେ ଖାଲି ମାନେ ଖାଲି ନଣ୍ଡର ସଣ୍ଡର ହେଇ ଖାଲି ଗେଲ ହବ ତାକୁ। ଗୋଟେ ପିଲାକୁ ଦେଖନ୍ତୁ, ସିଏ ତାର ଦୁଷ୍ଟ ହେଇ ହେଇ ଶୋଇଛି। ଆଉ ଇଏ ଏଠି ମୋତେ ଛାଡ଼ୁନି।
ଫୁଲେଇ।
ଫୁଲାଇ, ଉଠ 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 ଉଠ। ଅଳତା ଲଗେଇଛି, କାଲି ଗୁରୁବାର ଥିଲା ବୋଲି। କ'ଣ କହୁଛୁ? କ'ଣ କହୁଛୁ? କିଛି କହିବୁନି? ଏମାନେ ଗଳି ପଡ଼ିବ। ଗୁଡ଼ୁଗୁଡ଼ି, ଟିଙ୍ଗିରି, ତୋ ନାକରେ ଯୋଉ ଏଇଟା ନାହିଁ, ମୁହଁ ମୋଲା ଟିକେ ଦେଖାଉଛି। ଆ ଉପରୁ କାନରେ ଗଳି ପଡ଼ିବ। ଓ ଓ ଓ ଓ, ଆଲୋ ଗଳି ପଡ଼ିବୁ ଲୋ। ଟିଙ୍ଗିରି, ଟିଙ୍ଗିରି, କି ବଦନ। ହଉ, ତୁ ଓହ୍ଲା ମୋ କୋଳରୁ। ସେଠି ବୋଉ କ'ଣ କରୁଛି ଦେଖିବା ପାଇଁ। ଓହ୍ଲା, ଓହ୍ଲା, ଓହ୍ଲା। ଯା, ଉଠ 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 ଉଠ, ଖସିଯା ଖସିଯା। ବସିକି ନଡ଼ିଆ ଦଉଛି, ନଡ଼ିଆ ଖାଉଛି ସେ। ଇଏ ଆଇଲା ମୁଣ୍ଡିଆ, ତାକୁ କ'ଣ ଦେଇଦେଲି। ହାତ ଚାଟି ଦଉଛି ଲୋ ମା। ଦେଖନ୍ତୁ, ହାତରେ କିଛି ନାହିଁ, ନଡ଼ିଆ।
ତାର ଦେହ ହେଇନି, ଦେଇକି ଯା, ଆଉ କଣ କରିବୁ?
ନଡ଼ିଆ କରା ଖିଆ ବିଲେଇ।
ଦେହ କିଏ ଦେବେ କଲା କି?
ସେଇ ତ ଖାଲି କଣ କିଏ ବସିଛି ନା କଣ? ସିଏ ବସିଛି ବୋଲି ସମସ୍ତେ ବସିଛନ୍ତି ନା କଣ? ଯେ ଭଲ
2 ଦିନ ହେଲା ମୋ ଦେହ କଣ ହଉଛି, ମୁଣ୍ଡ ଗ୍ୟାସ୍ ହେଇକି କଣ ପଡ଼ିଛି। ମିଥୁନା ବୋଉ ସିଲିକି ଦେ, ସିଲି ଆଉ ମିଥୁନା ବୋଉ।
ତଳେ ପକେଇ ଦଉଛି, ଚାଟି ଚାଟି ଆସୁନି ତତେ ବିରାଡ଼ି ହେଇକି।
ରମନ୍ତୁ ସେ ଲୋନ କଥା।
ଆଉ ଦେଇପାରିବିନି, ହାତ ହାତ ଖଣ୍ଡିଆ ହେଇଯିବ, ଗନ୍ଧ ହଉଛି। ବୋଉ ନଡ଼ିଆ କୋରେଇ ଦେଇଛି ଏଠି। ଏଟା ଚୁଡ଼ା।
ଚୁଡ଼ା ଖାଇବ, ପେଟ ଥଣ୍ଡା ରହିବ, ଗରମ।
ତ ଆଜି ସକାଳ ଜଳଖିଆରେ ଚୁଡ଼ା।
ଖା ଚୁଡ଼ା।
ଚକଡ଼ା।
ସେତିକି।
ହୁଁ, ଚୁଡ଼ାକୁ ଧୋଇକି ଆଣିଲା ହେରି ଭଲ ଭାବରେ ପରିଷ୍କାର। ଆରେ, ଚିନି ଡବାରେ ଚିନି ନାହିଁ। ଆଉ ଯେତିକି ଅଛି ସେତିକିରେ ଆମର ହେଇଯିବ। ତ ଏବେ ପକେଇବା ଚୁଡ଼ା ସହିତ ଯାହା ଖାଆନ୍ତି ଆଉ କ'ଣ। ଏବେ ପକେଇବା ଯାହା ଆପଣଙ୍କୁ ଦେଖେଇଥିଲି ଆଉ କ'ଣ। ସେଠି କିଏ ପାଟି କରୁଛି?
ସେ କହିଲା।
ସିଏ କହିଲା ଟିଙ୍ଗିରି ପାଟି କରୁଛି ବୋଲି। ତାପରେ ପକେଇଦେବା ଦେଶୀ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଚୁଡ଼ାକୁ ଗୁଆ ଘିଅ। ତୁ କିଏ ପାଟି କରୁଛୁ? କାଇଁ ପାଟି କରୁଛୁ? ତତେ ଖୋଲା ଛଡ଼ା ହେଇଥିଲା ଟି। ଚୁପ୍ ଚୁପ୍। ୟାକୁ ଦେଖିଲେ କେଡ଼େ ସୁଧାର ପିଲାଟିଏ। ବୋଉ ପକେଇଦେଲା ଗୁଆ ଘିଅ। ଏଥର ଚକଟି ଦିଅ। ଚୁଡ଼ାରେ ବି ଟେଷ୍ଟ ଅଛି। ଯେଉଁମାନେ ଖାଉନାହାନ୍ତି ସେମାନେ ଖାଇକି ଦେଖନ୍ତୁ। ଏମିତି କରିକି ଖାଆନ୍ତୁ। ଖାଲି ଚୁଡ଼ା ଚିନି ଖାଇଲେ ଯାହା ଲାଗିବ। ଲୁଣ ପକେଇନୁ ନା?
ମୋ କଥା ମନେ କରୁଛି କଣ?
ଚୁଡ଼ା ଖାଇଲେ ପେଟ ଫୁଲ ହେବ, ଟେଷ୍ଟ ବି ଲାଗିବ। ଯେଉଁମାନଙ୍କୁ ଭଲ ଲାଗେନି ମୁଁ ତାଙ୍କୁ କ'ଣ କହିବି?
ତେଲ ମସଲା କିଛି ନାହିଁ।
ତେଲ ମସଲା କିଛି ନାହିଁ, ଶରୀର ପାଇଁ ବହୁତ ଭଲ।
ଗ୍ୟାସ୍।
ନିଦା ନିଦା ଖାଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କଲେଜ ୟୁନିଫର୍ମ ପିନ୍ଧି ବାହାରି ସାରିଲିଣି। ଆକ୍ଚୁଆଲି ଆଜି ଟ୍ୟୁସନ୍ ଅଛି 10ଟାରେ, ତ ଟ୍ୟୁସନ୍ ସାରିକି ଏକାବେଳେ କଲେଜ ଯିବାର ଅଛି। ସେଥିପାଇଁ ଏକାବେଳେ ବାହାରି ଯାଇଛି, ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ପୁରା ରେଡ଼ି ହେଇସାରି, ପୁରା ତ ରେଡ଼ି ହେଇନି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିଛି ନାହିଁ। ଭଜା ବୋଉ ବସେଇ ଦେଇଛି, କାଟାକୁଟି କରିଦେଲା, ବସେଇ ଦେଇଛି, ହେଇ ମଧ୍ୟ ଗଲାଣି। ଖାଇଦେବା, ତାପରେ ଯାଇକି ରେଡ଼ି ହେବା, ତାପରେ ଯିବା। ଓକେ, ଚାଲନ୍ତୁ। ଦେଖିପାରୁଥିବେ ପଖାଳ ଭାତ। ଆପଣମାନେ ଭାବୁଥିବେ ଏତେ ବଡ଼ ବେଲାରେ ଏତିକି ଭାତ କାହିଁକି ନେଇଛି। ଆକ୍ଚୁଆଲି ଚୁଡ଼ା ତ ଖାଇଲି ନା ସେତେବେଳେ, ପେଟ ପୁରା ଫୁଲ୍। ଭାତ ବୋଉ ପୁରା ଏଯାଏଁ ଫୁଲ୍ କରିଥିଲା, ମୁଁ ତାକୁ କାଢ଼ି ଦେଇଛି। ଆଉ ଏତିକି ଭାତ ନେଇ ଆସିଲି। ଆଉ ଏଠି ଭଜା ବନେଇ ଦେଇଥିଲି, କୋବି ଆଳୁ ଭଜା। ଚାଲନ୍ତୁ ପଖାଳ ଖାଇକି ଯିବା। ଯେତିକି ପେଟରେ ଜାଗା ଅଛି ସେତିକି ଖାଇକି ଯିବା, ଓଭର ଖାଇଲେ ବାନ୍ତି ହେଇଯିବ। ମୁଁ ରେଡ଼ି। ଆଉ ପୁସି ଟୁସିଙ୍କୁ ଦେଖନ୍ତୁ, ଜଣେ ଏପଟକୁ ମୁଣ୍ଡ, ଜଣେ ସେପଟକୁ ମୁଣ୍ଡ। ଇଏ ହେଉଛି ଏ ମା କ'ଣ ଚମକିଗଲୁ? ଇଏ ହେଉଛି କାଜୁ ବିସ୍କୁଟ, ଇଏ ହେଉଛି ଇଏ କ'ଣ?
ହଁ। ଇଏ ହେଲା କ'ଣ? Butter biscuit.
ହଁ, ଶୋଇଥା, ଟାଟା, ଚାଲ ଯିବା।
ଝିଅ ତ ପଳେଇଲା, ଏଥର ମୁଁ ଘରେ ଏକୁଟିଆ। ଆଉ ମୋ ପୁସି ଟୁସି ସବୁ କ'ଣ କରୁଛନ୍ତି? ଶୋଇଛନ୍ତି। ମୁଁ ଯାଉଛି ଏଥର ଠାକୁର ପୂଜା କାମ ଟିକେ ସାରିଦେବା। ଭାତ ବି ବସେଇ ସାରିଛି, ପୁଅ ଆସିଲେ ଖାଇବ ନା।
ଜଣେ ତ ଖାଇକି ପଳେଇଲା, ଆଉ ଜଣେ ଅଛି, ଆସିଲେ ଯିବ। ଆମେ ଏବେ ଠାକୁର ପୂଜା କରିଦେବା ଆଉ ଆମ କାମ ଆମେ କରିଦେବା। ଆଉ ଘରେ ତ ମୁଁ ଏକୁଟିଆ ନା, ଯାହା ଯାହା ହେବ ମୁଁ ଦେଖେଇବି ଆଉ କ'ଣ କରୁଛି। ଆଉ ଝିଅ ମୋତେ ପାଟି କରୁଛି ପରା, କହୁଛି ତୁ କିଛି ବି ଭିଡ଼ିଓ ପକାଉନୁ, ଆଉ ମୁଁ ଭିଡ଼ିଓ ପକାଇ ପାରୁନି। ଏଇ ଆମ ଠାକୁର, ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି। ଏତେ ନିଦରେ ଶୋଇଲା ସେ, ବାହାରେ ମାଛ ବାଲା ସବୁ ଡାକ ପକେଇଲେ, ସେ ପୁରା ଚମକିକି ଉଠିଗଲା। ଏଇ ଦେଖ, ପୁରା ଚମକିକି ଉଠିଗଲା ପୁରା। ଟୁସି, ତୁ ଟୁସି, ତୁ କ'ଣ ପାଇଁ ଉଠିଲୁ? କ'ଣ ପାଇଁ ଉଠିଲୁ? ହୁଁ, ସୁନା ପିଲା ସବୁ, ଟୁସିଟା ପୁରା ସୁନା ପିଲା। ଏଇଟା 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 ବଦମାସିଆଟା। ପିଲାମାନେ ଯେମିତି ଘରେ ସବୁ ଦୁଷ୍ଟ ରହନ୍ତିନି, ଦୁଷ୍ଟ ହୁଅନ୍ତି, ସେମିତି ମୋ ପୁଷି ଭାରି ଦୁଷ୍ଟ। ଦୁଷ୍ଟ ବୋଲେ ଟିକେ ବନ୍ଧା ହେଉଛି ବୋଲିକା, ଆଉ ନହେଲେ ଦୁଷ୍ଟ ଅଛି ସବୁ। ମାନେ ସି କରିବା, ସବୁଆଡ଼େ ସି କରିଦେବ ସିଏ। ତୁ କ'ଣ ପାଇଁ ଉଠିଲୁ ବାବା? କ'ଣ ପାଇଁ ଉଠିଲୁ? ତୁ କ'ଣ ମାଛ ଖାଉଛୁ କି? ହଁ, ତୁ ମାଛ ଖାଉନୁ? କ'ଣ ପାଇଁ ଉଠିଲୁ ଯେ? ଶୋଇଥିଲୁ ରାତି ଯାକ ତ ଶୋଉନୁ। କିନ୍ତୁ ହେଉଛି ଖୋଲିଦେଲେ ଯିବ ଭାରି। ସିଆଡ଼େ କିଏ ଗୋଟେ ମାଇ ବିଲେଇ ଡାକ ପକେଇଛି ତ ମାଛବାଲାକୁ ଦେଖିକି, ଆର ତ ଖାଲି ମନ ଚଙ୍ଗ ଚଙ୍ଗ ହେଉଛି। ଆଉ ଯା ଶୋଇବୁ, ଶୋଇବି ଯା। ଖୁସି, ଯା ଶୋଇବି ଯା। ଶୋଇବିନି ଆଉ ନ ଶୁଅ, ବଇଥା ତୁ। ଆମ ଟୁସିଟା ସୁନା ପିଲା, କୋଉ କୋଉ ଥିରିକି ବସି ପଡ଼ିଲାନି। ହଉ ଚାଲନ୍ତୁ, ଭାତଟା ହେଇଗଲାଣି, ଗାଳି ଦେବା। ମୁଁ ସଫା କରିଥିଲି, ଶୁଖେଇବାକୁ ଯିବି ବୋଲି ବାହାରିଲା ବେଳକୁ ସିଏ କହୁଛି ଯିବ ବୋଲି। କ'ଣ କରିବା? ଚାଲ, ସମସ୍ତେ ଯିବେ ଶୁଖେଇବାକୁ ମୋ ସାଙ୍ଗରେ। ଚାଲ ସବୁ ଚାଲ, ଉପୁ ଚାଲ, ଉପୁ ଚାଲ, ଉପୁ ଉପୁ ଉପୁ, ସାନେ ସାନେ, ଉପରକୁ ଉପରକୁ ଉପରକୁ, ମାଡ଼ ବସିବା। ଚାଲ ସବୁ ଶୁଖେଇବାକୁ ଯିବି, ଏମାନଙ୍କୁ ନେଇକି ଯିବି। ଚାଲ ସବୁ। ଏ ଗୋଟେ ଅଧା ବାଟରେ ବଇଛି, ମୁଁ ଯାଇନି। ଏଇଠି ଡାଲ ନେଇକି ଗଲା। ଚାଲ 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 ଚାଲ। ଏ ପ୍ରଭୁ, ଦେଖ ଗେଟ୍ ଦିଆହେଇଛି, ଦିଟା କହିନେ ବସିବେ। ଗେଟ୍ ଖୋଲେ, ଗେଟ୍ ଖୋଲେ। ସେ ତାକୁ କହିଦେଉଛି ଗେଟ୍ ଦିଆହେଇଛି। ଖୁସି, ଗେଟ୍ ଖୋଲେ, ଗେଟ୍ ଖୋଲ। ଜାଣିଛି ଗେଟ୍ ଦିଆହେଇଛି ତ। କୋଉଟା ଖୋଲିବା? କୋଉଟା କୋଉଟା କୋଉଟା? ଚାଲ ଚାଲ ଚାଲେ। ମୋତେ ରଖେଇ ଦେଉନି ଏକାଥରେ, ଭିଡ଼ି ଭିଡ଼ି ନେଇଯାଉଛି ଏକାଥରେ। ହଉ, ଲୁଗାପଟା ଶୁଖେଇ ସାରା, ସେ ଆଗ ଖରାରେ ଆଗ ଗଡ଼ି ଯିବେ, ତାପରେ ଯେଉଁ କଥା। ତାଙ୍କ ଦେହ ମୁଣ୍ଡ ସବୁ ଖରା ବାଜିଗଲେ ଗଡ଼ିବେ। ସେ ଗଡ଼ିଲାଣି, ସେ ଗଡ଼ିଲାଣି, ଦୁଇ ଜଣ ଯାକ ଗଡ଼ିଲେ। ମୁଁ ଯାଉଛି ମୋର ଲୁଗାପଟା ସବୁ ଶୁଖେଇ ଦିଏ। ତାକୁ ପୁରା ଆରାମ ଲାଗିଲା, ଖରା ମାନେ ଦେହରେ ତାଙ୍କର ପଶି ଯାଉଛି। ତାଙ୍କୁ ଟିକେ ତା ଦେହ ମୁଣ୍ଡ ଟିକେ ଖରା ପଶିଗଲେ ତାପରେ ସେ ତଳକୁ ଯିବା ପାଇଁ ରାଜି ହେଇଯିବେ। ନହେଲେ ଏଇନେ ମୋତେ ଘରେ ପୁରା ରଖେଇ ଦେବନି, ପେଁ ପେଁ ହେଇକି ଖାଲି ବୋବେଇବେ। ଦେଖନ୍ତୁ, ଘରେ ଯାହାର ଏମିତି ଯୋଡ଼ା ଯୋଡ଼ା ଥିବେ ନା, ସେ ବିଲେଇ ହଉ ବା କୁକୁର ହଉ ବା ମଣିଷ ଛୁଆ ହଉ, ଘରେ ଯଦି ଛୋଟ ପିଲା ତାହେଲେ ସେମାନଙ୍କର ବେଶୀ କାମ। ଯାହା ଲୁଗାପଟା ଶୁଖେଇ ଦେବା। ପିନ୍ଧି ପକେଇବେ ସବୁ ଜିନିଷ, ସଫା କରିବେନି। ସଫା କରିବା ଦାୟିତ୍ୱ ମୋର, ଶୁଖେଇବା ଦାୟିତ୍ୱ ମୋର, ତୋଳିକି ଥୋଇବା ଦାୟିତ୍ୱ ମୋର, ସବୁ ମାଆମାନଙ୍କର ଦାୟିତ୍ୱ। ପିଲାମାନେ ଯେତେ ବଡ଼ ହେଲେ ବି ସେମାନଙ୍କ ଦାୟିତ୍ୱ ତ ମାନେ ସରିବନି ନା, ବେଳକୁ ବେଳ ବଢ଼ିବ। ତେଣୁ ମୋ ଦାୟିତ୍ୱ ବି ସେମିତି। ହଉ ଚାଲନ୍ତୁ, ସେମାନେ ଟିକେ ଟିକେ ଗଡ଼ି ଯାଆନ୍ତୁ ଖରାରେ। ଖରାରେ ଗଡ଼ି ସାରିଲା ପରେ ତାଙ୍କ ଦେହ ମୁଣ୍ଡ ଯେତେବେଳେ ତାତିଯିବ, ସେମାନେ ତାପରେ ରେଡ଼ି ହେଇଯିବେ ତଳକୁ ଯିବା ପାଇଁ। ତଳେ ଯାଇକି ଶୋଇପଡ଼ିବେ ନିଦ, ମୁଁ କାମ କରିବି ଆଉ। ଓକେ, ଚାଲ ଦୂର ଚାଲ, ଦୂର ଚାଲ। ସେତେ ମଧ୍ୟ ରହିଲାଣି ସବୁ ଖରାରେ। ଚାଲ ଏଥର ଏ ଆସେ ଚିଙ୍ଗିରି, ଆସେ ଆ ଚିଙ୍ଗିରି, ଆ ଆ ଆ, ଚାଲ ଚାଲ। ଏ ସେ ଯିବନି, ସେ ଯିବନି, ସେ ଯିବନି, ମନା କରୁଛି। ଚାଲ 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 ଲୋ, ମୋ ଘର ସୁନ୍ଦର ମାନେ ଚାଲ, ଗୋଟିଏ ଗୋଟିଏ ହେଇକି ଚାଲ ଚାଲ, ଦୁଷ୍ଟାମି ନାହିଁ, ଚାଲ। ଏ ବୋଲ, ସେ ସବୁ ରେଡ଼ି ହେଇକି ବସ। ଖୁସି କହୁଛି ଦାମଟା ନାହିଁ ଆସିବାକୁ। ଚାଲ ଘରକୁ, ଚାଲ ଘରକୁ, ଚାଲ ଘରକୁ, ଚାଲ ଘରକୁ। ତ ମନ ନୁହଁ ଜମାରୁ ଯିବାକୁ। ଚାଲ ଚାଲ ଚାଲ, ଯେ ଯାହା ଜାଗାରେ ସବୁ ବସିପଡ଼। ଚାଲ ସବୁ ସାଡ଼େ କୁଆଡ଼େ ସବୁ ଗଲ। ତାପରେ ବାଥରୁମ୍ରେ ଯିବେ, ପାଣି ପିଇବେ ସବୁ। ଯେ ଯାହାର ଯେ ପାଣି ପିଇବେ ସବୁ। ସବୁ ବାଥରୁମ୍ରେ ପାଣି ପିଇବେ ସବୁ। ବାଥରୁମ୍ରେ, ସେ ବାଥରୁମ୍ରେ ପାଣି ପିଇବ। ତାକୁ ଏଠି କେଉଁଠି ଶାନ୍ତି ଲାଗିବନି। ଆରେ ତୁ ହାରି, ତୁ ହାରି, ତୁ ହାରି, ଆମର ତୋ ଜାଗାରେ ପାଣି ପିଇବୁ। ଚାଲ। କେତେ ଧୀରେ ଧୀରେ ଚାଲୁଛି ସିଏ। ମୁଁ ଏଠି ପଖାଳ ଖାଇବାକୁ ବସି ପଡ଼ିଲି। ଡାଲି ଭଜା କରିଥିଲା ଝିଅ ଆଉ କୋବି ତରକାରୀ। ଖାଇଦେବା ଭାତ, ତାପରେ ଦେଖାଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ହେଇସାରିଛି। ମାତାଶ୍ରୀ ଏଠି ଓଳଉଛନ୍ତି ଘର ଦ୍ୱାର, କାହିଁକିନା ଖାଇବାକୁ ବସିବୁ ବୋଲି। ଏବେ ଖାଇବେ ନା ଟିକେ ଏଇନା ଖାଇବା। ତ ଆପଣମାନେ ତ ଜାଣିଛନ୍ତି ସେ କ'ଣ ରୋଷେଇ କରିଛି। ଆଉ ଦେଖେଇଛୁ?
ନା, ଦେଖେଇନି।
ହଉ, ଦେଖେଇନି। ହଉ, ଆମେ ଦେଖେଇଦେବା ଖାଇଲା ବେଳେ। ଟିଙ୍ଗିରି ତ ଏଇଠି ବସିଥିଲା, ପଳେଇଲାଣି ବୋଧେ ଉପରକୁ। ନାଇଁ ଲୋ, ମୋର ଧୁନି ଏଠି ଅଛି। ଟିଙ୍ଗିରି ଆମ ଘରକୁ ଯାଇ ତାକୁ ଟିଙ୍ଗିରି ବୋଲି ଡାକି, ସେ ଆପଣଙ୍କ କଥା ଶୁଣିବ, ମାନିବ। ଟିଙ୍ଗିରି, ହଁ, ଏ ଟିଙ୍ଗିରି, ହାଇ ହାଇ ହାଇ। ଓକେ, ଭିଡ଼ିଓ ଦେଖନ୍ତୁ। ଲଞ୍ଚ ଆଜି ରେଡ଼ି ଆଉ ବୋଉ ବନେଇ ଦେଇଛି ଭାତ, ଡାଲି, ବାଇଗଣ ଆଳୁ ଟମାଟୋ ଚକଡ଼ା, କୋବି ଆଳୁ ଭଜା, କୋବି ତରକାରୀ, ପାମ୍ପଡ଼। ଚାଲନ୍ତୁ ଆକୁ ଖାଇବା, ମଜା ନେବା। ଓକେ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ବର୍ତ୍ତମାନ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ବାହାରି ସାରିଲିଣି କମ୍ପ୍ୟୁଟର କ୍ଲାସ୍, ତ ଚାଲନ୍ତୁ ଯିବା। ଆଉ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ଆଜ୍ଞା, ଧଳା ପିଚା। ହଁ, ଦେଖିଲି ଦେଖିଲି ଦେଖିଲି। ହଁ, ଏଠିକି ଗଲା ସେଠି ଧଳା ପିଚା। ଓକେ, ଚାଲନ୍ତୁ ଯିବା।
ଝିଅ ତ ନାହିଁ, ପୁଅ କ'ଣ କରିଛି, ଇପି ଆଣିକି ମୋତେ ଦେଇଛି କରିକି ଖାଇବୁ ବୋଲି। ଝିଅ ଦେଖିକି ଯାଇଛି, ତା ପାଇଁ ଟିକେ ରଖିଦେବା। ଆଉ ଏଇନେ ପୁଅକୁ ଦେଇଦେବା, ଖାଇଦେବ। ସେ ଦେଖିକି ଯାଇଛି, କହିବ ମୋ ପାଇଁ ରଖିନାହାନ୍ତି, ସବୁ ଖାଇଦେଇଛି। ଇପିର ବାମ୍ଫ କେମିତି ବାହାରୁଛି ଦେଖନ୍ତୁ। ଘରେ ତ କିଛି ନଥିଲା, ଖାଲି ଟମାଟୋ ପିଆଜ ଦେଇକି ପକେଇକି କରିଦେଇଛି। ପୁଅକୁ ଦେବା, ଦେଖିବା ଟେଷ୍ଟ କ'ଣ ହେଇଛି। ମୋତେ ଏରା ଭଲ ନୁହଁ, ମୋତେ ଚାଉମିନ ଭଲ। କେମିତି ହେଇଛି ପୁଅକୁ ଦେଲେ ଟେଷ୍ଟ କରି କହିବ। ଚାଲ ଦେବା। ଦେଖ ଦେଖ, ଗୋଟେ ପିଲା କେମିତି ତଳୁ ଗୋଟେ। ହେ, କ'ଣ କ'ଣ ଖାଉଛୁ?
ବୋଉ ବନେଇଥିଲା ଇପି।
ଖାଇଯା, ତୋ ପାଇଁ ରଖା ହେଇଥିଲା।
ନେ ଆପଣ।
ତୁ ଖା ଖା ଖା।
ତାକୁ ଖୁଆଇଲି ହେଲା।
ନା।
ଭଲ ଲାଗୁଛି ନା? ମୁଁ ଟିକେ ଟେଷ୍ଟ କରେ।
ବଢ଼ିଆ ହେଇଛି। Special special.
ଭଲ ଲାଗୁଛି।
ବଢ଼ିଆ ହେଇଛି, ଖାଇଦେ।
ଟାଇମ୍ ଆସିକି
8ଟା ବାଜିବ ଆଉ କ'ଣ।
ଆଉ କିଛି ଖାଇବିନି।
ନ ଖା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିଲୁଣି ଆଉ ଟାଇମ୍ ଆସିଗଲାଣି 9ଟା। ଚାଲନ୍ତୁ ଟିକେ ରେଷ୍ଟ ନେବା। ତ ଆଉ କିଛି ଭିଡ଼ିଓ ବନେଇ ପାରିବିନି। ତ ପୁଷି ରୁଷି ଯାଇଥିଲେ ଛାତ ଉପରକୁ ବୁଲିବାକୁ। ବର୍ତ୍ତମାନ ତାଙ୍କ ନିତ୍ୟକର୍ମ ରାତିରେ ଶୋଇବା ପୂର୍ବରୁ ସାରୁଛନ୍ତି। ସାରିକି ଯାଇଥିଲେ, ଏ ସାରିବାକୁ ଯାଇଥିଲେ। ଟିଙ୍ଗିରି ବେ ତଳକୁ ପଳେଇଲୁ। ମୋତେ ଏଇନେ ସାଇକେଲ ଉଠିବାକୁ ପଡ଼ିଥାନ୍ତା। ଓକେ, ଚାଲନ୍ତୁ ଆକୁ ବାନ୍ଧିଦେବା। ଗୀତ କ'ଣ ଗାଇବି ଆଜି? ଆଡ଼ଜଷ୍ଟ କରିଦିଅନ୍ତୁ କାଲିଠୁ। ଆକ୍ଚୁଆଲି ଠିକ୍ ଟାଇମ୍ରେ ଆପଣମାନେ ଦେଖୁଥିବେ ଭିଡ଼ିଓ ଆସିପାରୁନି। କେତେ ଦିନ ହେବ ଭିଡ଼ିଓ ଆସିନି, ଆଜି ଆସିଲା। କାହିଁକି ନା କେଉଁଥିପାଇଁ ମୁଁ ତ ଏଥର ଡେଲି ଭିଡ଼ିଓ ଆଣିପାରିବିନି, ବସ୍ 2 ଦିନ ପରେ 2 ଦିନ ପରେ ଟ୍ରାଏ କରିବି। ବଟ୍ ଯଦି ହେବ ତାହେଲେ ଡେଲି ଭିଡ଼ିଓ ଆଣିବି, କାହିଁକିନା ଏଡ଼ିଟ୍ କରିବାକୁ ଟାଇମ୍ ଲାଗୁନି। ବଟ୍ ଭିଡ଼ିଓ କିଏ ବନେଇଲେ ତ ଜଣେ ମଣିଷ ଟ୍ରାଏ ହେଇକି ପଳେଇ ଆସିଥିବ, ସେ ଭିଡ଼ିଓ ବନେଇବ। ତ ବନେଇବାକୁ ଚେଷ୍ଟା କରିବି। ସରି। ତ ଓକେ, ଆଜିର ଭିଡ଼ିଓଟି ବୋଉ ହିଁ ଭ୍ଲଗିଂ କରିଛି କହିବାକୁ ଗଲେ ପ୍ରାୟ, ମୁଁ ଏତେ ବି କିଛି କରିନି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲରେ କମେଣ୍ଟ, ସରି, ମୋ ଭିଡ଼ିଓ ଟିକେ କମେଣ୍ଟ କଲେ ମୋତେ ଭଲ ଲାଗେ। ତ କମେଣ୍ଟ କରିକି ଜଣାନ୍ତୁ କ'ଣ କରିବି ଏ ସିଚୁଏସନ୍ରେ, କେମିତି କ'ଣ ହ୍ୟାଣ୍ଡେଲ୍ କରିବି ଜାଣିପାରୁନି। ତ ଓକେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଟୁସି ପୁସି ବ୍ଲଗ୍। ଟୁସି କାହିଁ ୟାର? ଟୁସି, ଟୁସି। ତ ଟୁସି ଟିକେ ବାଥରୁମ୍କୁ ପଳେଇଥିଲା, ମୁଁ ବାହାରେ ଦେଖୁଛି। ଟୁସି ପୁସି ବ୍ଲଗ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, take care, ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।